ରାତି ପାହିଲେ ନୂଆ ଗାଥା ଲେଖିବ ଅଯୋଧ୍ୟା। କାଲି ପିଏମ୍ ମୋଦିଙ୍କର କରକମଳରେ ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ପରଖିଲେ ସିଏମ୍ ଯୋଗୀ। ଟିକନିକ ଖବର ପରସିବା ପାଇଁ ଅଯୋଧ୍ୟାରେ ଓଟିଭି ଟିମ୍। ବହୁଚର୍ଚ୍ଚିତ ଏସ୍ଆଇ ସ୍କାମ୍ ରହସ୍ୟ ଭେଦିବା ପାଇଁ ଜି ଜାଲ ଲଗାଇଛି ସିବିଆଇ। ମାଷ୍ଟରମାଇଣ୍ଡ ଶଙ୍ଖ ପୃଷ୍ଟି ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ସମ୍ଭାବନା। ଏବେ ସମସ୍ତେ ଅଛନ୍ତି ବ୍ରହ୍ମପୁର ଜେଲ୍ରେ। ପୂର୍ବରୁ 10 ପରୀକ୍ଷାର୍ଥୀଙ୍କୁ ମୁହାଁମୁହିଁ ଜେରା କରିଛି ସିବିଆଇ। ସହଜ ଜୀବନ ଜିଉନଥିଲେ ହିମାନ। ଶ୍ରୀକାନ୍ତ ଗୌତମଙ୍କୁ ମେସେଜରେ ଲେଖିଥିଲେ, ଆଉ ବଞ୍ଚିବାକୁ ଚାହୁଁନି। ଏଣେ ବଢିଲା ଦୁଇ ପିଏଙ୍କ ଅଡୁଆ। ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ସିଭିଲ ସୋସାଇଟିର ଦାବି। ଅସୁସ୍ଥ ଥାଇ ବି କେମିତି ବାଧ୍ୟରେ କରୁଥିଲେ ଷ୍ଟେଜ ଶୋ? ଆଠଗଡ଼ରୁ ଆସିଲା ଭିଡିଓ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସାଇକ୍ଲୋନ୍। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ସମୁଦ୍ର ଭିତରେ ଅବପାତ ପରେ ବାତ୍ୟା ରୂପ ନେବା ସ୍ଥିତିରେ ଗୋଟିଏ ଲୋ ପ୍ରେସର ସିଷ୍ଟମ। ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା ଦେଖି ସରକାର ସମ୍ପୂର୍ଣ୍ଣ ସଜାଗ, କହିଲେ ରାଜସ୍ୱ ମନ୍ତ୍ରୀ। ସୁଜାତା ଉତ୍ତରାଧିକାରୀ ଚର୍ଚ୍ଚାକୁ ଦେବୀଙ୍କ ପରେ ରନ୍ଧାରୀଙ୍କ ବଳ। ହେଲେ ପ୍ରଦୀପ ଦେଶାରୀ କହିଲେ, ନବୀନ ଏବେ ପୁରା ଫିଟ୍, ଯାହା ହେବ ତାଙ୍କ ଅନ୍ତେ। ହେଲେ ବିଜେପିର ବାଣ, ବିଜେପି ଲିଙ୍କରେ ଶଙ୍ଖ ଦଳର 80% ନେତା, ବିଜେଡିର କାଉଣ୍ଟର। ଅଭିନୟ ରାଜ୍ୟରେ ବଲିଉଡ ହି ମ୍ୟାନ୍। 89 ବର୍ଷରେ ଭେଟରାନ ଆକ୍ଟର ଧର୍ମେନ୍ଦ୍ରଙ୍କ ପରଲୋକ। ମୁମ୍ବାଇ ଭିଲେ ପାର୍ଲେ ମଶାଣିରେ ଶେଷକୃତ୍ୟ ବେଳେ ବହୁ ଫିଲ୍ମ ହସ୍ତୀଙ୍କ ଭିଡ଼। 300ରୁ ଅଧିକ ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟକୁ ଝୁରୁଛନ୍ତି ଫ୍ୟାନ୍। ସବୁ ମହଲରେ ଶୋକ। ଏବଂ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭ ଖୁଣ୍ଟି। ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସହର ପରିକ୍ରମା ପରେ ହାଟପଦା ସଞ୍ଚାର ପଡ଼ିଆରେ ଶୁଭ ସ୍ତମ୍ଭ ସ୍ଥାପନା। ଆସନ୍ତା ଡିସେମ୍ବର 24ରୁ ଆରମ୍ଭ ହେବ ଧନୁଯାତ୍ରା।